ପୁରା ଦୁଇ ଲୋକ ସେମ୍ ସେମ୍ ବି ଲାଗି ଯାଉଛ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ସକାଳୁ ସକାଳୁ ଆଜି ବାହାରିଛୁ ଆମେ ଟିକେ ବରଗଡ଼। ଆଉ ବରଗଡ଼ କାଇଁଥିର୍ ଲାଗି ଯାଉଛୁ କାଣା ବୋଲି ଭାବୁଥିବେ, ମୁଇଁ କହିଦେଉଛି ଆପଣମାନଙ୍କୁ। କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2023ର ଆଜି ପ୍ରୋଗ୍ରାମ ଅଛି ଆଉ ସେନକେ ଇନଭାଇଟ୍ କରିଥିଲେ ଆମକୁ, ତ ବହୁତ ସୁନ୍ଦର ଇନଭାଇଟ୍ ବି କରିଥିଲେ। ଆଉ ମୁଇଁ ତ ଭାବୁଥିଲି ନେଇ ଜାନ ବୋଲିକିରି, ବାକି ଯେନ୍ତା ଜାଣିଲି ପଛକେ ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ଆଉ ବହୁତ ସାରା ୟୁଟ୍ୟୁବର ମାନେ ବି ଆସୁଛନ୍, ବହୁତ ସାରା ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଆସିବେ, ବହୁତ ଭଲ ପ୍ରୋଗ୍ରାମଟେ ବୋଲି ଅକ୍ଷୟ ଦାଦା ଫୋନ୍ କରିଥିଲେ ଆଉ ପର୍ସନାଲି କଥାବାର୍ତ୍ତା ଲାଗଲୁ ଦୁଇ ଭାଇ ବହେନ, ତ ବହୁତ ଭଲ ଲାଗଲା। ତାପରେ ମୁଇଁ ଯିମି ବୋଲି ଭାବିଲି ଆଉ ନି ଯାଏ ବୋଲି ଭାବବାର କାରଣ ବି ଅଛି। ଆଉ ସମ୍ବଲପୁର ଯାଇକିରି ଆମେ ବହୁତ ଅବସ୍ଥା ବ୍ୟବସ୍ଥାରେ ଫସି ଯାଇଥିଲୁ, ତ ସେଥିର ଲାଗି ନି ଯାଏ ବୋଲି ଭାବୁଥିଲି। ବାକି ଫେର୍ ବରଗଡ଼ରେ ହଉଛି, ପାଖେ ବି ହଉଛି, ଆଉ ତା ସାଙ୍ଗେ ସାଙ୍ଗେ ଦାଦା କଣ୍ଟାକ୍ଟରେ ଥିଲେ ତ ଫୋନ୍ କରିଥିଲି। ଏ ତ କାର୍ଡ଼ ପଠେଇ ଦେଇଥିଲେ ଆମର ନିକେ, ବାକି ଫେନ୍ ଦାଦା ଫୋନ୍ କରିକିରି ବି ଆସ ବୋଲିକିରି କହିଲେ, ତ ଆମେ ଠିକ୍ ଅଛି ଯିମି ଦାଦା ବୋଇଲି। ଆଉ ଏଇଟା ବାହାରିକି ଫେର୍ ଆମେ ସମସ୍ତେ ଯାଉଛୁ, ମୋର୍ ହଜବେଣ୍ଡ, ମୁଇଁ, ରାନୁ ତିନି ଜଣ ଏଇଟା ଯାଉଛୁ ବରଗଡ଼। ତ ଚାଲୁନ୍ ଫିର୍ ବରଗଡ଼ରେ ପହଞ୍ଚିକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଯେନ୍ ଆମର ହେବା ବରଗଡ଼ରେ। ସେତ୍କି ଏଇଟା ଭଉଣୀ ସାଙ୍ଗେ ଆମେ ବାହାରିଛୁ। ଦେଖୁନ୍, ପହେଲା ତ ଆମେ ମିସ୍ କରିଦେଲୁ ଆମର ଟ୍ରେନ୍। ଭଉଣୀ ମାନେ ଲେଟ୍ କରିଦେଲେ ଟିକେ ବେଲେ ଆମେ
ମାତ୍ର 5 ମିନିଟ୍ କି 7 ମିନିଟ୍ ଲେଟ୍ ହେଲା, ଟ୍ରେନ୍ ଗଲା, ଆମେ ପହଞ୍ଚିଲୁ।
ତାପରେ ସେନୁ ପଲେଇ ଆସିଲୁ ଆମେ ଆମର ଗାନ୍ଧୀନଗର।
ତାପରେ ସେନୁ ଏଇଟା ବସ୍ରେ ବସିକିରି ଆମେ ଯାଉଛୁ ହଁ, ଫାଷ୍ଟ ତ ଏତେ ଆମେ ଷ୍ଟ୍ରଗଲ୍ କଲୁ ନା ପହଞ୍ଚିବାର ଲାଗି ଖାଲି ସେ ଜାଗାକେ, ତ ଯାଉ ସେନେ କାଣା ହଉଛି ନି?
ଯାଉଛୁ ବରଗଡ଼। ହଁ, ସେଟା କାଣା ହଉଛି ଯେ ତ ଦେଖ, ସବୁ କିଛି ଫେର୍ ସେୟାର କର୍ମା।
ହଁ। ଏବେ ବସ୍ରୁ ଉତରିକିରି ଚାଲିଲା ଆମର ଟେମ୍ପୋ ଜର୍ଣ୍ଣି। ଆଉ ଏବେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ ଏବେ ବାହାରିଲୁ ବରଗଡ଼ର। ତ ସେନେ ପହଞ୍ଚିକରି ଦେଖମା କାଣା ଚାଲବା, କାଣା ହେବା, ହାଲ ଚାଲ କାଣା ଅଛି। ଏବେ ଆମର ଚାଲିଛି ଏଇଟା ଟେମ୍ପୋ ଜର୍ଣ୍ଣି। ବସ୍ରୁ ଉତରିଲୁ ଆଉ ଟେମ୍ପୋ ଜର୍ଣ୍ଣି ଚାଲିଛି।
ଟିକେ ଦେଖିଦିଅ।
ଏଇଟା ତ ହାଲତ ଖରାପ ହେଇଗଲାନ ବସ୍ରେ ଆସିକରି। ମୁହଁ କାନ ଶୁଖାଇ ଗଲାନ।
ପାନି କେନ୍ତା ନି ହେଲା ଯେ?
ନି ହେଲା ହୋଇ। ନି ଖାଇ କିଛି କି ଖାଇଥିଲେ ହେଇଥିଲା। ଆମେ କିଛି ଖାନା ପିନା ବି ନି କରିନା ସକାଳୁ ସକାଳୁ।
ରାନୁ?
ନାଇଁ, ମତେ ଭୋକ ନି କରେ ଏତେ ଜଲ୍ଦି। ବସ୍ରେ ଆଲା ଟିକେ ଟାୟାର୍ଡ ଲାଗଲା। ଟ୍ରେନ୍ ଆଇଥିଲା କିଛି ନାଇଁ, ଆକ୍ଚୁଆଲି ଆମର ଭୁଲ ହେଲା କି ଆଜି ଟିକେ ଟ୍ରେନ୍ ମିସ୍ ହେଇଗଲା। ଆଜି ଆମେ ଟ୍ରେନ୍ ମିସ୍ କରିଦେଲୁ, ବସ୍ରେ ଆସିଲୁ। ବହୁତ ଷ୍ଟ୍ରଗଲ୍ କରିକି ବରଗଡ଼ରେ ପହଞ୍ଚିଲୁ, ନି କେନାନି? ବସ୍, ତାପରେ ଟେମ୍ପୋ, ତ ସେ ଜାଗାରେ ପହଞ୍ଚୁ, ତାପରେ କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ତ ଏବେ ଏଇଟା ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ରେ ଆମେ ମୁଖ୍ୟ ଗେଟ୍ ନେ ଏଇଟା ଉତିରଲୁ ଆଉ ପହଞ୍ଚି ଗଲୁନ। ତ ପହଞ୍ଚିଲା ପରେ ଏଇଟା ସମସ୍ତେ ପ୍ରାୟ ବହୁତ ଜଣ ଆସି ଯାଇଥିଲେ ନ, ଆଉ ଦେଖିପାରୁଥିବେ ଆଉ ଯେ ଯାର ମାଡ଼େ ସମସ୍ତେ ଭିଡ଼ିଓ ପାତି ବନାବାରେ ବ୍ୟସ୍ତ ଥିଲେ। ମୁଇଁ ବି ଟିକେ ଏଇଟା ଭିଡ଼ିଓ ବନେଇଥିଲି। ଆଉ ବହୁତ ସୁନ୍ଦର ଜାଗାଟେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଗଲି ବରଗଡ଼ର ଟାଉନ୍ ହଲ୍ ଭିତରକେ, ମାନେ ବାହାରୁ ଦେଖିଥିଲି, ଗେଟ୍ ବାହାରୁ, ଭିତରକେ କେବେ ବି ନି ଯାଇଥାଇ। ଆଉ ଭିତର ବି ଦେଖାମି ଆପଣମାନଙ୍କୁ ବି, ଆପଣମାନେ ବି ଭିତରେ ଦେଖିବେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗାଟେ ବି। ଆଉ ମୋର ହେନ୍ତା କିଛି ବି କାର୍ଯ୍ୟକ୍ରମ ନେଇ ପଡ଼ୁଥାଇ ଟାଉନ୍ ହଲ୍ରେ, ତ ନେଇ ଯାଉଥାଇ ବରଗଡ଼ର। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2023, ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ନିରୁ ନାନୀ ଆଉ ଅକ୍ଷୟ ଦାଦା କରି କରିଛନ୍। ଆଉ ତାଙ୍କର୍ ଲାଗି ବୋଲିକି, ଦୁଇ ଜଣଙ୍କ ଲାଗି ବୋଲିକିରି ଏ ଜାଗାକେ ଯିବାର ହେଲା। ତ ମୁଇଁ ଦୁଇ ଜଣଙ୍କୁ ସ୍ପେଶାଲି ଇନୁ thank you କହେମି କି ସେମାନେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମଟେ ଭାବଲେ ଆଉ କଲେ। ଆଉ ସେନେ ଆମେ ସମସ୍ତେ ଯେନ୍ମାନଙ୍କୁ କି ଆମେ ମୋବାଇଲରେ ଦେଖୁଥିଲୁ ଡେଲି ବ୍ଲଗ୍ରେ, ଆଉ ସେମାନଙ୍କର ବାବଦରେ ଜାନିଥିଲୁ, ଶୁନିଥିଲୁ, ବାକି ଦେଖବାର୍କେ ସୁଯୋଗ ନି ମିଲୁଥାଇ। ଇ ଜାଗାକେ ଯାଇକିରି ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ କଲୁ ଆର୍ ନାନୀ ବୁହେନର ଭେଟ୍ ଘାଟଟେ ବି ହେଇଗଲା। ଏଇଟା ବହୁତ ସୁନ୍ଦର ଲାଗଲା। ଆହୁରି ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ବି ଭେଟଲୁ। ଛୋଟ ଛୋଟ ଛୁଆମାନେ ଦେଖୁନ୍, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବି, ସେମାନେ ଡ୍ୟାନ୍ସ କଲେ, ତାଙ୍କର କଲଚରାଲ ପ୍ରୋଗ୍ରାମ ଟାଇପ୍ର ବି ହେଲା, ବହୁତ ମନୋରଞ୍ଜନ ବି ହେଲା। ତାର୍ ସାଙ୍ଗେ ସାଙ୍ଗେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ ବି କଲେ। ତାର୍ ସାଙ୍ଗେ ସାଙ୍ଗେ କୋଶଲ ସୁନ୍ଦରୀ ଯିଏକି 2023ରେ ଜିତିଛନ୍, ତାହାଙ୍କୁ ବି ସମ୍ମାନିତ କଲେ। ତାର୍ ସାଙ୍ଗେ ସାଙ୍ଗେ ଆମେ ୟୁଟ୍ୟୁବର ମାନେ ସମସ୍ତେ ନାନୀ ବହେନ ମାନେ ହେଲୁ, ସମସ୍ତେ ଭେଟଘାଟ କଲୁ, ବହୁତ ଖୁସି ଲାଗଲା।
ତାର ସାଙ୍ଗେ ସାଙ୍ଗେ ବହୁତ ସାରା ଆମର ସବସ୍କ୍ରାଇବର ମାନେ ବି ଆସିଥିଲେ। ସମସ୍ତେ କହୁଥିଲେ କି ତମର ଭିଡ଼ିଓ ଦେଖସୁଁ, ତମର ଭିଡ଼ିଓ ଦେଖସୁଁ। ତ ସେଟା ଶୁନିକରି ବି ବହୁତ ଖୁସି ଲାଗଲା। ଆଉ ଏଇ ଜାଗାକେ ଯାଇକରି ସ୍ପେଶାଲି ମୁଇଁ ମୋର୍ ନିଜର ପର୍ସନାଲି ଭ୍ୟୁ କହେମି କି ମୋତେ ବହୁତ ଖୁସି ଲାଗଲା। ଆଉ ଏଥର ଲାଗି ବେଶୀ କରି thank you ଦେମି ମୁଇଁ ଅକ୍ଷୟ ଦାଦାକେ। ଆଉ ସେ ଦାଦା ଯଦି ମୋତେ ଫୋନ୍ କରିକରି ନେଇ କହିଦେଇଥି କି ଆରେ ବେଡ଼ି ଆସିବୁ ଆଉ ଏଇ ଜାଗାରେ ଏନ୍ତା ଏନ୍ତା ହେବା ବୋଲିକି ଫୋନ୍ କରିକି ନେଇ କହିଥିଲେ କି ମୁଇଁ ବିଲକୁଲ ବି ନେଇ ଯାଇଥିତି, ମୋର ଇଚ୍ଛା ହିଁ ନି ଥାଇ। କାଁ ହେଲା ବୋଲେ ଆପଣମାନେ ସମସ୍ତେ ବି ଜାଣିଥିବେ। ଆଉ ସମ୍ବଲପୁର ନୂଆଖାଇ ନନୀକେ ମୁଇଁ ଯାଇଥିଲି। ଆଉ ନୂଆଖାଇ ନନୀକେ ଯାଇକରି କିନି ସେନେ ବ୍ୟବସ୍ଥା ମୋତେ ଟିକେ ଠିକ୍ ନି ଲାଗଲା। ତ ବହୁତ କିଛି ପ୍ରୋବ୍ଲେମ୍ ମୋର ହେଇଥିଲା, ତା ମୋର୍ ଲାଗି ବହୁତ ଖରାପ ଥିଲା। ମୋର୍ ନୂଆଖାଇ ନନୀକେ ମୁଇଁ ଯାଇକରି ସେ ପ୍ରୋଗ୍ରାମକେ ଯାଇକରି, ତ ସେଥିର ଲାଗି ମୋତେ ଏନ୍ତା ପ୍ରୋଗ୍ରାମ ମାନଙ୍କୁ ଆନି ଯାଏନ ବୋଲି ମୋର୍ ମନରେ ଗୋଟେ ନିକା ମାନେ ଆଶା ନି ଥାଇ କି ମୁଇଁ ଏନ୍ତା ପ୍ରୋଗ୍ରାମ ମାନଙ୍କୁ ଆର୍ ଯିମି ବୋଲିକିରି। ମୋର୍ ମନ ମରି ଯାଇଥିଲା ନ। ବାକି ଫେନ୍ ଦାଦା ଫୋନ୍ କଲେ, ଆରେ ଆସୁଛୁ କି ନି, ଏନ୍ତା ସେନ୍ତା ବନି ବୋଲିକିରି ଫୋନ୍ କଲେ। ତ ମୁଇଁ କହିଲି, ଦାଦା ଏନ୍ତା ଏନ୍ତା ହେଇଥିଲା ମୋର୍ ସାଙ୍ଗେ, ମୁଇଁ ଆର୍ ନି ଜାନ ଏନ୍ତା ପ୍ରୋଗ୍ରାମ ମାନଙ୍କୁ ବୋଲିକି ମୋତେ ବୁଝେଇଥିଲେ ବି। ସେଥିର ଲାଗି ସ୍ପେଶାଲି ମୁଇଁ ତାହେଲେ ଅକ୍ଷୟ ଦାଦାକେ thank you କହୁଛେ। Thank you ଦାଦା, ଆଉ ମୋତେ ଫୋନ୍ କରିକିରି ଏତେ ଫେନି କହେଲ ବୋଲିକିରି। ଆଉ ମୁଇଁ ଗଲି ବୋଲିକିରି ଏତେ ସାରା ନାନୀ ବହେନମାନଙ୍କ ସାଙ୍ଗେ ଭେଟ କଲି, ମୋତେ ବହୁତ ଖୁସି ଲାଗଲା। ତ ଆଉ ଥରେ thank you କହେମି ନିରୁ ନାନୀକେ ଆଉ ଅକ୍ଷୟ ଦାଦାକେ। ତ ଚାଲୁନ୍ ଆଗକେ ଆଗକେ ଆଉ କାଣା ଚାଲୁଛେ କାଣା ଯେ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଗୋଟେ କଥା, ଏଇ ଜାଗାରେ ମୁଇଁ ଭଏସ୍ ଓଭର୍ ଦେବାର ମାନେ ହେଉଛି ମାନେ ଗାନା ମାନେ ଶୁଭୁଥିଲା, ତ ଅଲଗା ଗାନା ମାନେ ଯଦି ଆସିଲା ବେଲେ କପିରାଇଟ୍ ବି ଆସିଯାସି। ତ ଏଇନା ନହେଲା କିନି ସବୁ ନାନୀ ବହେନ ମାନେ ମିଶିକିରି ବହୁତ ସାରା ମଜାମସ୍ତି କଲୁ, ବହୁତ ସାରା ଗପସପ୍ କରିଥିଲୁ, ବହୁତ ସାରା କଥାବାର୍ତ୍ତା ହେଇଥିଲୁ। ତ ମୁଇଁ ଭାବୁଥିଲି ଅରିଜିନାଲ୍ ଭଏସ୍ ଦେମି ବୋଲିକିରି, ବାକି କପିରାଇଟ୍ ପଳେଇ ଆସିବା ବେଲେ ଫିର୍ ମୋତେ ଏଇ ଭିଡ଼ିଓଟା କାଟବାର ପଡ଼ବା ବୋଲିକିରି କିନି ମୁଇଁ ତାହେଲେ କି ସାଉଣ୍ଡକେ ମ୍ୟୁଟ୍ କରି ନେଇଛେଁ। ଯେହେତୁ ମୋର ଏଇଟା ସ୍ପେଶାଲ୍ ମେମୋରି ଏ, ବହୁତ ଭଲ୍ ଦିନଟା କଟିଥିଲା, ସବୁ ନାନୀ ବହେନମାନଙ୍କ ସାଙ୍ଗେ ଭେଟ ଘାଟ ପଡ଼ିଥିଲି ଆଉ ବହୁତ ବଢ଼ିଆ ଭିଡ଼ିଓଟେ। ତ ମୁଇଁ ଏଟାକେ ଆଉ କାଟବା ଲାଗି ନି ଚାହିଁବାର୍ ନ ଦୁବାରା ଅପଲୋଡ଼ କରବା ଲାଗି, ସେଥିର ଲାଗି ମୁଇଁ କହେକି ଏଇଟା ଭଲସେ ଏଡ଼ିଟିଂ କରି ନଉଛେଁ। ତ ଯେନ୍ ମୋତେ ମ୍ୟୁଜିକ୍ ବାଜୁଛି ଭଳିଆ ଲାଗୁଛି କିନି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରି ନଉଛେଁ, ଯେନ୍ଟା ସାଉଣ୍ଡ ନି ବାଜବାର ଭଳିଆ ଲାଗୁଛି ସେଟାକେ ମୁଇଁ ଅରିଜିନାଲି ବି ଦେଇ ଦଉଛେ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବରଗଡ଼ ଟାଉନ୍ ହଲ୍ରେ ବରଗଡ଼ରେ। ଆଉ ଏଇନା ବହୁତ ଜଣ ୟୁଟ୍ୟୁବର ମାନେ ଆଇଛନ୍। ଆଉ କିଏ କାହାର ବ୍ଲଗ୍ ମାନେ ଦେଖୁଛନ୍, ତ ଯେ ଯାହାର ବ୍ଲଗ୍ ଦେଖିଲେ ଆପେ ଜାଣିପାରିବେ, ଚିହ୍ନି ପାରିବେ। ତ ଦେଖୁଥାଉନ୍ ପୁରା ବ୍ଲଗ୍ କାଣା ଚାଲିছে, କାଣା ଆମେ କାଣା ଏନ୍ଜୟ କରୁଛୁ, କାଣା ଏଣ୍ଟରଟେନମେଣ୍ଟ କରୁଛୁ, ଆଉ କାଣା ଏଣ୍ଟରଟେନିଂ କିଛି ଚାଲିছে, କାଣା କାଣା ହେବା, ସବୁ କିଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ତୁ।
କିଛି ଷ୍ଟାର୍ଟ ନାଇଁ ହେବାର୍ ତାଲି, ଜଷ୍ଟ ଏଟା ସମସ୍ତେ ଏବେ ଏବେ ଆସୁଛନ୍ ତାଲି।
ଇଏ ମାଛ ନାଇଁ।
ବାକି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଆଉ କେତେ ଦୂର ଦେଖୁଛ ଆରେ।
ଲଟକି ଥାଉନ, ଲଟକି ଥାଉନ ଦୁଇ ଲୋକ।
ଆନେ ଛାଡ଼, ମୁଇଁ କହି ଲଟକି ବୋଲିକି କହିଥିଲି କି ନି କହ।
ଇମାନେ ଦୁଇ ଭଉଣୀର ଫୁରସତ ନେଇ ନେ, ଲଟକି ଥିବେ ଏଇଟା। ଆଜି କାମ ଅଛି, ଆଜି ଫାଇନାଲି ସକାଳଟା ହେଲା, ନାନୀର ଦର୍ଶନ ମିଲବା ବୋଲଛେ ସକାଳୁ।
ଘଣ୍ଟେ 2 ଘଣ୍ଟା ନି ଛାଡ଼େ।
ତ ଫାଇନାଲି ଦେଖିପାରୁଥିବେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି, ମାନେ ଦୁଇ ସାଇଡ଼୍ରେ ଚେୟାର ମାନେ ପଡ଼ିଛି। ଏଇଟା ବହୁତ ସାରା ୟୁଟ୍ୟୁବର ମାନେ ବି ଆସିଛନ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, କାଣା ହେବା କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଆପଣ ଦେଖିପାରୁଥିବେ, ଆମେ ଆସିକି ଟାଉନ୍ ହଲ୍ ବରଗଡ଼ରେ ଅଛୁ। ଆଉ ବହୁତ ସାରା ମଜାମସ୍ତି କରୁଛୁ, ଏଇନା ବହୁତ ଜଣକୁ ଭେଟୁଛୁ, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଯାହା ଯାହାକୁ ପସନ୍ଦ କରସନ୍ ୟୁଟ୍ୟୁବର ମାନଙ୍କୁ, ତ ଦେଖିକରି ବହେନ ବହେନ ଆସିକିରି ଭେଟ ପଡ଼ିଯାଇଛୁ। ଆଉ ବହୁତ ଦିନ ହେଲା କଥା ହଉଥିଲୁ, ସବୁବେଳେ କେତେ ଅପେକ୍ଷା କରୁଥିଲୁ କେବେ ଭେଟ ପଡ଼ିବୁ। ଆଉ ଆଜି ସେ ଦିନର ଅପେକ୍ଷାର ଅନ୍ତ ଘଟିଯାଇଛି। ଆଜି ଭଉଣୀ ଆଜି ସାମ୍ନା ସାମ୍ନି କଥାବାର୍ତ୍ତା ବହୁତ ବଢ଼ିଆ ଲାଗଲା। ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଆଉ ବହୁତ ନାନୀ ବି ତ ବନେଇଛନ୍ ଭିଡ଼ିଓ, ଆପଣ ଦେଖିବେ। ମୁଇଁ ବି ଆପଣଙ୍କ ସାଙ୍ଗେ ନାନୀ, ଆମର ବଡ଼ ନାନୀ, ମୁଁ ନାନୀ ବୋଲବା ଲାଗି କାହାକେ ବି ପାଉନାହିଁ, ଏଇଟା ଗୋଟେ ଫେର୍ ମୋ ଲାଇଫ୍ରେ ଆସିଛନ୍। ତ ନାନୀ ବି ଗୋଟେ ସୁନ୍ଦର କଲାଟେ ଅଛି। ଆଉ ମ୍ୟାମ୍, ତମର
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏଇଟା ମୁଇଁ ବି ଆସିଛେ ବରଗଡ଼, ଆଉ ଆମେ ବହୁତ ଟାଇମ୍ ହେଲାନ ଆସିନୁ, ବାକି ଇହାନି ମୋର୍ ବହେନ୍ ଘରେ ଆସିଛେ ଇହାନି ଜଷ୍ଟ। ଆଉ ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ମୋର୍ ଚ୍ୟାନେଲ୍କେ ବହୁତ ସପୋର୍ଟ କରିବେ, ଭଲ ପାଇବା ଦେବେ ମୋର୍ ଭଉଣୀ ଲାଗି। ଆଉ ମୋର୍ ଚ୍ୟାନେଲ୍ର ନାଁ ହେଉଛି ଗୀତା ସମ୍ବଲପୁରୀ ବ୍ଲଗ୍। ଆଉ ଆମେ ଦୁଇ ଭଉଣୀ ବହୁତ ଦିନ କଥାବାର୍ତ୍ତା ହଉଥିଲୁ, ଆଉ ୟୁଟ୍ୟୁବରେ ହିଁ ଆମେ ଭଉଣୀ ଭଉଣୀ ହେଇଛୁଁ। ଆଉ ଏତେ ସୁନ୍ଦର ସମ୍ପର୍କ ଆମକୁ ୟୁଟ୍ୟୁବ୍ ଦେଇପାରୁଛେ। ତ ଏତେ ଯେତେ ବି ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଆମେ ୟୁଟ୍ୟୁବରେ ଫେମସ୍ ହେବାର୍ ଲାଗି ହିଁ ପାଇଛୁଁ। ତ ବହୁତ ଖୁସି ଲାଗୁଛେ।
ଶୁଣିଲେ ତ ନାନୀ କେତେ ସୁନ୍ଦର କଥା କହିଲେ। ୟୁଟ୍ୟୁବ ଲାଗି ବୋଲି ଆଜି ଆମେ ଏଇ ଜାଗାରେ ଅଛୁ, ଆଉ ଏତେ ଏତେ ନାନୀ ଭଉଣୀ ପାଇଛୁ, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ କରୁଛୁ, ବହୁତ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖୁଥାନ୍, କାଣା ହଉଛି କାଣା ସବୁ କିଛି ଜାଣିବେ। ବହୁତ ସାରା ନାନୀ ଭଉଣୀ ମାନେ ଭେଟ ଘାଟ ହଉଛୁ, ବହୁତ। ତାପରେ
ସମସ୍ତେ ପହଞ୍ଚିକରି ଏବେ ନିଜ ନିଜର ଭିଡ଼ିଓ ମାନେ ବନଉଥିଲେ। ତ ଆମେ ବି ତିନି ଭଉଣୀ ଏଇଟା ଦେଖିପାରୁଥିବେ, ଇଆଡ଼େ ଭିଡ଼ିଓ ଟିକେ ବନେଇ ନେଉଛୁ। ଆଉ ମଝିରେ ଯେନ୍ ଅଛନ୍ ନାନୀ, ତାଙ୍କର ବି ଗୋଟେ ସମ୍ବଲପୁରୀ ବ୍ଲଗ୍ ଅଛି, ଯେନ୍ଟାକି ସୋହନ ସମ୍ବଲପୁରୀ ବ୍ଲଗ୍। ତିନି ଭଉଣୀ ମିଶିକରି ଏଇଟା ଆମେ ଭିଡ଼ିଓ ଟିକେ ବନେଇ ନେଉଥିଲୁ। କାରଣ ବି ସବୁଦିନ ଆମେ ସମସ୍ତଙ୍କର ବ୍ଲଗ୍ ମାନେ ଦେଖା ଚାହାଁ କରୁଥିଲୁ, ବାକି କେବେ ବି ସାମ୍ନା ସାମ୍ନି ଭେଟ ଘାଟ ନି ପଡ଼ିଥାଇ। ତ ଏନେ ଭେଟ ଘାଟ ଯେହେତୁ ପଡ଼ିଛୁ, ତ ଚାନ୍ସ କାହିଁ ଛାଡ଼ମା ବୋଲୁ ଆଉ ଭିଡ଼ିଓ ପାତି ମାନେ ଏଇଟା ବନେଇ ନେଉଥିଲୁ।
ହାଏ।
ହାଏ, ଆସିଗଲୁ ସବୁ ମଲମଲି ମାନେ ଗୋଟେ।
ଏଥର ଗର୍ଜିବା ଟାଉନ ହଲ୍ ନିକେ।
ହଁ, ବରଗଡ଼।
ଆସ ବନିଆଡ଼େ ଆସ।
ସବୁ ସମ୍ବଲପୁରୀ ଗ୍ୟାଙ୍ଗ କେ ଦେଖେଇ
ଘର ଯାବାର ଲାଗି ଆସ ଆସ ଆସ।
ତୋର ଭାଉଜ ଜିନି ଆସ ନିଏ।
ନାଇଁ, ତା ଡ୍ୟୁଟି ଅଛି।
ମୋର ଛୁଆ ଫେର ଛୋଟା ବଲ।
ଛୋଟା ନେଲେ ଏଇଥିରେ ବି ଦେଖିକିରି ବୁଝିଥିତି ଟିକେ।
ଏ କାହିଁ କାହିଁ ଆସିଛ ଯେ କହ ଟିକେ।
ଆମେ ଆସିଛୁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ କେ ନାଚବାର ଲାଗି ଆସିଛୁ।
ଆମେ ନାଚି ଦେଖି। ତମେ କରୁ କି
ନାଚମୁ ଆଜି ଗୁପଚୁପ ଖାଇମୁ। କେ କେ ଭାଗ ନେଇଛ ଗୁପଚୁପ କେ? କାର କାର ଅଡିସନ କରୁଛ?
ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ନିକା ଯାର ହାତେ ଦେଖିବେ ମୋବାଇଲ। କାଁ ହେଲା ବେଲେ ୟୁଟ୍ୟୁବର ମାନେ ସମସ୍ତେ ଜମା ହେଇଥିଲେ, ତ ସମସ୍ତଙ୍କର ହାତେ ମୋବାଇଲ ଆଉ ସମସ୍ତେ ବ୍ୟସ୍ତ ଥିଲେ ନିଜର ନିଜର ବେଷ୍ଟ ସବସ୍କ୍ରାଇବର ମାନଙ୍କର ସାଙ୍ଗେ, ବେଷ୍ଟ ୟୁଟ୍ୟୁବର ମାନଙ୍କର ସାଙ୍ଗେ ଭିଡ଼ିଓ ବନାବାର ଲାଗି ଉତାବିଲା ଥିଲେ। ତ ସମସ୍ତେ ଭେଟଘାଟ ଯେହେତୁ ପଡ଼ିଯାଇଛୁ, ସମସ୍ତେ ଏଟା ନିଜ ନିଜର ଭିତରେ ଆମେ ବ୍ଲଗ୍ ମାନେ ବନେଇ ନେଉଥିଲୁ। ଆଉ ଏଇ ଜାଗା ନିକା ପ୍ରତିଯୋଗିତା ବି ଚାଲିଥିଲା, ମାନେ ଗୁପଚୁପ ପ୍ରତିଯୋଗିତା ଚାଲିଥିଲା, ବେଲୁନ ଫଟା ପ୍ରତିଯୋଗିତା ଚାଲିଥିଲା, ଆଉ ଆମର ଖାନପାନ ମାନେ ଖାନା ପିନାର ହାଣ୍ଡି ମାନେ ବସେଇଥିଲେ। ଆଉ ବହୁତ ସୁନ୍ଦର ପ୍ରତିଯୋଗିତା ମାନେ ବି ହେଲା। ଆଉ ଯେନ୍ମାନେ ଜିତିଛନ୍ ସେମାନଙ୍କୁ ଏଇନେ ସମ୍ମାନିତ ବି କଲେ। ତ ବହୁତ ବଢ଼ିଆ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଥିଲେ ନିରୁ ନାନୀ। ଆଉ ବହୁତ ଭେରାଇଟି ଅଫ୍ ପ୍ରୋଗ୍ରାମ ଥିଲା, ମାନେ ଯେନ୍ଟାକି ଯେନ୍ମାନେ ପାର୍ଟିସିପେଟ୍ କରବାର୍ ଲାଗି ଚାହୁଁଥିଲେ, ପ୍ରୋଗ୍ରାମ ମାନେ ବି ଥିଲା, ପାର୍ଟିସିପେଟ୍ କରିପାରିଲେ। ଯେନ୍ମାନେ ଭେଟଘାଟ ପଡ଼ବାର୍ ଥିଲା, ଭେଟଘାଟ ପଡ଼ିପାରିଲେ। ଯେନ୍ମାନେ ସମ୍ମାନିତ ହେବାର ଥିଲା, ସମ୍ମାନିତ ହେଇପାରିଲେ। ତ ବହୁତ ଭଲ ପ୍ରୋଗ୍ରାମ ଥିଲା ଏଇଟା।
ପୁରା ଦୁଇ ଲୋକ ସେମ୍ ସେମ୍ ବି ଲାଗି ଯାଉଛ। ନାଇଁ।
ଆକ୍ଚୁଆଲି ଇନେ ଅନୁ ନାନୀ ସାଙ୍ଗେ ବି ଭେଟ ପଡ଼ିଗଲୁ। ଆଉ ଅନୁ ନାନୀ ସାଙ୍ଗେ ଆମେ ନୂଆଖାଇ ନନୀକେ ଯେନ୍ ଯାଇଥିଲି, ସେନେ ବି ଭେଟ ଘାଟ ପଡ଼ିଥିଲୁ। ବାକି ସେନେ ଏନ୍ତା ସୁବିଧା ନେଇ ଥିଲା କି ସମସ୍ତେ ଏନ୍ତା ଭେଟ ଘାଟ ପଡ଼ିକରି ମାନେ ଭିଡ଼ିଓ ପାତି ବନାବାର୍ କି ଏନ୍ତା କିଛି ବି ସୁବିଧା ନେଇ ଥାଇ, ଆଉ ଟାଇମ୍ ହେକା ନି ହେଲା ବି ସେନେ। ଆଉ ତାହେଲେ ଆମେ ଭିଡ଼ିଓ ପାତି ବି ବନେଇ ନି ପାରିଥାଇ। ତ ଏଇନା ଫାଇନାଲି ଭେଟ ଘାଟ ପଡ଼ିଗଲୁ। ଆଉ ଏଇଟା ବହୁତ ସାରା ଗପସପ ହଉଥିଲୁ। ଆମେ ଅରିଜିନାଲ୍ ଭଏସ୍ ଦେମି ବୋଲୁଥିଲି, ବାକି ଏଇନେ ନିକେ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ପଳେଇ ଆସିବା ବୋଲିକି ଅରିଜିନାଲ୍ ଭଏସ୍କେ ମ୍ୟୁଟ୍ କରି ନେଇକିରି ମୁଁ ଭଏସ୍ ଓଭର୍ ଦେଇଦେଇଛେଁ। ଆଉ ଆମେ ଇଆଡ଼େ ସାଇଡ଼୍ରେ ଠିଆ ହେଇଥିଲୁ, ଆଉ ରାନୁ ଇଆଡ଼େ ଏଇଟା ଭିଡ଼ିଓ ଟିକେ ବନେଇ ନେଉଥିଲା। ଆମେ ଯେନ୍ ସାଇଡ଼୍ରେ ଠିଆ ହେଇଥିଲୁ, ତାର୍ ପାଖେ କରି ଏଇଟା ଗୁପଚୁପ୍ ପ୍ରତିଯୋଗିତା ଚାଲିଥିଲା। ତ ପାର୍ଟିସିପେଟ୍ ମାନେ ଯେନ୍ମାନେ ଭାଗ ନେଇଥିଲେ, ସେମାନେ ମାନେ ସମସ୍ତେ ଲାଗି ପଡ଼ିଛନ୍ ନିଜେ କେନ୍ତା ଜିତମୁ ବୋଲିକି। ତ ତାଙ୍କର ଗୁପଚୁପ୍ ପାର୍ଟି ଚାଲିଛି ଆଉ ଗୁପଚୁପ୍ ପ୍ରତିଯୋଗିତା ଚାଲିଛି ଏଇଟା, ଆଉ ଏନ୍ଜୟ କରୁଛନ୍ ସେମାନେ ତାଙ୍କର ପ୍ରତିଯୋଗିତାରେ ଭାଗ ନେଇକିରି। ଆଉ ମୁଇଁ ଘରୁ କେନ୍ସିରେ ବି ଭାଗ ନେମି ବୋଲିକିରି ମାନେ ମାଇଣ୍ଡ ସେଟଅପ୍ ନି କରି, ମୁଇଁ କେନ୍ତା ହେବା କାଣା ମୁଇଁ ତ କିଛି ଜାନି ନି ଥାଇ। ସଡ଼ନ୍ ଦାଦା ଫୋନ୍ କଲେ ଆଉ ଆମେ ସଡ଼ନ୍ କଲୁ। ତ ମୁଁ କିଛିର ପ୍ରିପାରେସନ୍ ନି ଯାଇକି ଏଥିରେ ପାର୍ଟିସିପେଟ୍ ନେମି କି ସେଥିରେ ପାର୍ଟିସିପେଟ୍ କରମି ବୋଲିକିରି ଖାଲି ଜଷ୍ଟ ଗଲି। ମୁଇଁ ଯିବାର ମାନେ ହେଉଛି ସମସ୍ତଙ୍କ ସାଙ୍ଗେ ଟିକେ ଭେଟ ଘାଟ ପଡ଼ମି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି, ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରମି ବୋଲି ଭାବିକିରି ଘରୁ ଯାଇଥିଲି। ଆଉ ସେଟା ହିଁ କଲି। ସମସ୍ତଙ୍କ ସାଙ୍ଗେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲି, ସମସ୍ତଙ୍କ ସାଙ୍ଗେ ମିଶିଲି, ବୁଲିଲି, ବହୁତ ବଢ଼ିଆ ଲାଗଲା। ଗୋଟେ ଦିନ ବହୁତ ମସ୍ତି କଲି ମୁଇଁ, ଆଉ ଏଇ ଜାଗାକେ ଯାଇକିରି ମୁଁ ବହୁତ ଖୁସି ବି। ତ ଆଗକେ ଆଗକେ ଆର୍ କାଣା ଚାଲୁଛେ କାଣା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଏମାନେ ତ ତାଙ୍କର ଗୁପଚୁପ୍ ପ୍ରତିଯୋଗିତାରେ ଭାଗ ନେଇକିରି ବିଚରେ ତାଙ୍କର ଏନ୍ଜୟ କରୁଛନ୍। ଆଉ ଯେ ଯାହା ତାର୍ ମାନେ ଯେନ୍ ପ୍ରତିଯୋଗିତାରେ ଯେ ଭାଗ ନେଇଛନ୍, ସେମାନେ ଏନ୍ଜୟ କରିଛନ୍ ବହୁତ ସାରା। ଆଉ ମୁଇଁ କେନ୍ସିରେ ବି ଏଥର ପାର୍ଟିସିପେଟ୍ ନାଇଁ କରିନ, କାଁ ହେଲେ ବେଲେ ମାଇଣ୍ଡ ସେଟଅପ୍ ନିତରେ କିଛି ବି ନାଇଁ ହୁଏ। ତ ସେଥିଲାଗି ମୁଇଁ ଘରୁ ହିଁ ପ୍ରିପେୟାର ନେଇ ଯାଇକି କେନ୍ଥିରେ ଭାଗ ନେମି କାଣା ବୋଲିକରି। ସେଥିର୍ଲାଗି ମୁଇଁ ଖାଲି ସବୁକେ ଏନ୍ଜୟ କଲି। ସମସ୍ତଙ୍କ ପାର୍ଟିସିପେଟ୍ ମାନଙ୍କର ଖୁସି ଦେଖିକିରି ମୁଇଁ ଖୁସି ହେଲି, ସମସ୍ତଙ୍କ ସାଙ୍ଗେ ଭେଟଘାଟ ପଡ଼ିକିରି ବି ଖୁସି ହେଲି। ଆଉ ଯାହା ପ୍ରୋଗ୍ରାମ୍ ଥିଲା, ସବୁ ପୁରା ପ୍ରୋଗ୍ରାମ୍କେ ମୁଇଁ ପୁରା ଫୁଲ୍ ଏନ୍ଜୟ କଲି ଗୋଟେ ଦିନ, ଆଉ ବହୁତ ଖୁସି ଲାଗଲା ଯାଇକିରି ଏ ଜାଗାଟାକେ।
ଆଜ ଯେ କି କୋଶଲ ସୁନ୍ଦରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି 2023, ଯାହାକୁ ସୁନାର କୁଟକି, ତାର ସାଙ୍ଗେ ସାଙ୍ଗେ ରୂପାର ମୁକୁଟ, ଲକ୍ଷ୍ମୀ ମୂର୍ତ୍ତି, ମେଡାଲ আর ମାନପତ୍ର ଦେବେ ନିଜକେ ଧନ ମନେ କରୁଛୁ। ଇ ପ୍ରକାର କହନ୍, ଇ ପ୍ରକାର ଭଲ ପାଇବା, ଇ ପ୍ରକାର ଆଶୀର୍ବାଦ ସବୁବେଳେ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ ପାହାଚରେ କୋଟି କୋଟି ମୁଡ଼ିଆ ମାରୁଛୁ। ଆପଣଙ୍କର ତନ ମନ ଧନ ଦେଇକରି ଏଇ କାର୍ଯ୍ୟକ୍ରମର ପ୍ରତିଯୋଗିତା ନେଇକରି ଆଜ ବିଜେତା ହେଇଥିବା ଲାଗି ଗୋଟେ ହୁଲାହୁଲି କାହିଁ ଜିତେ ହୁଲାହୁଲି।
ମତେ ବହୁତ ସପୋର୍ଟ କରିଛନ୍, ସବୁ ଟାଇମ୍ରେ ବି ମତେ ସପୋର୍ଟ କରିଛନ୍। ତାଙ୍କ ପାଖେ ମୁଁ ଚିରଋଣୀ।
କୋଶଲ ସୁନ୍ଦରୀ 2023ର ୱିନର୍ ତ କେନ୍ତା କରି ପ୍ରାଇଜ୍ ଦେଲେ, କେନ୍ତା ମୁକୁଟ ପିନ୍ଧାଲେ, ଆପଣମାନଙ୍କ ସାଙ୍ଗେ ସେୟାର କଲି। ତାପରେ ଏଇଟା ଟପ୍ 10 ଭିତରେ ଯେନ୍ମାନେ ଅଛନ୍, କୋଶଲ ସୁନ୍ଦରୀର ଟପ୍ 10 ମେମ୍ବର୍ସମାନଙ୍କୁ ବି ଏଇଟା ପ୍ରାଇଜ୍ ଦଉଥିଲି, ମାନେ ସମ୍ମାନିତ କରୁଥିଲି। ତ ଟପ୍ 10ରେ ବି କେନ୍ କେନ୍ ମାନେ ଆସିଛନ୍ କାଣା, ଟିକେ ଟିକେ ମୁଇଁ ଏଇଟା ଭିଡ଼ିଓ କ୍ଲିପ୍ ଉଠେଇଥିଲି, ତ ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେଉଛେ। ଆପଣମାନେ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ ବି କରିନେବେ। ଚ୍ୟାନେଲ୍ରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଉନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆଗକେ ଆସବା, ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର୍କେ ପାଇବେ, କିଛି ଜାଣିବାର୍କେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଗକେ ଆଗକେ ଯାହା କିଛି ଭିଡ଼ିଓ ମାନେ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ଏଇଟା ଦେଖୁନ୍, ଆମେ ୟୁଟ୍ୟୁବର ମାନେ ବି ଯେତେ ଜଣ ଯାଇଥିଲୁ କିନି, ରେଜିଷ୍ଟ୍ରେସନ୍ ତ କରିଥିଲୁ, ସମସ୍ତଙ୍କର ମୋବାଇଲ ନମ୍ବର ଆଉ ଆମେ ୟୁଟ୍ୟୁବର ବୋଲିକି ସେନେ ଲେଖିକିରି ରଖିଥିଲୁ। ତ ସବୁ ୟୁଟ୍ୟୁବର ମାନଙ୍କର ନାଁ ମାନେ ବି ଡାକି ଡାକି କରି ସମ୍ମାନିତ କରୁଥିଲି। ଆଉ ଏନ୍ତା କେନ୍ ପ୍ରୋଗ୍ରାମ ହେଲାନ ଯେନେ କି ଆମର ୟୁଟ୍ୟୁବର ମାନଙ୍କର ଲାଗି କିଛି ସେନେ ସ୍ପେଶାଲ ହଉଛି କି କିଛି ସେନେ ଭାବୁଛନ୍ ଆମର ଲାଗି ବୋଲି ମୁଇଁ ନି ଜାଣିଥାଇତାଲି। ଏଇଟା ଗୋଟେ ଫାଷ୍ଟ ଷ୍ଟେଜ୍ ଶୋ ଥିଲା, ଯେନ୍ଟା କି ଆମର ୟୁଟ୍ୟୁବର ମାନଙ୍କର ପରିଶ୍ରମକେ ବୁଝି ପାରିଥିଲେ। ଯେହେତୁ ସେ ଜଣେ ୟୁଟ୍ୟୁବର ବି, ତ ୟୁଟ୍ୟୁବର କେତେ ପରିଶ୍ରମ କରସି, ୟୁଟ୍ୟୁବରର ପରିଶ୍ରମ କାଣା ସେ ବୁଝି ପାରିଥିଲେ। ସେଥିର ଲାଗି ଆମର ୟୁଟ୍ୟୁବର ମାନଙ୍କୁ ଡାକିଥିଲେ ଯେତେବେଲେ, ସେ ସମ୍ମାନିତ ବି କର୍ମା ବୋଲି ଭାବିଥିଲେ ଆଉ ସାର୍ଟିଫିକେଟ୍ ଦେଇକିରି ସମ୍ମାନିତ କରୁଥିଲେ। ତ ଏଇ ଜିନିଷଟା ମୋତେ ବହୁତ ବହୁତ ଖୁସି ଲାଗିଥିଲା, ବହୁତ ଭଲ ଲାଗିଥିଲା। ତ ସେଥିର ଲାଗି ନିରୁ ନାନୀକେ ମୁଇଁ ବେଶୀ କରି thank you କହେମି। ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମଟେ ସେ ଆରେଞ୍ଜମେଣ୍ଟ ବି କଲେ ଆଉ ଗୋଟେ ସୁନ୍ଦର ଆମର କୋଶଲ ସୁନ୍ଦରୀରେ ବି ବାହାରିଲେ, ତାର ସାଙ୍ଗେ ସାଙ୍ଗେ ଆମକୁ ୟୁଟ୍ୟୁବର ମାନଙ୍କୁ ସମସ୍ତଙ୍କୁ ଭେଟ ଘାଟ ବି ପକାଲେ। ତ ପୁରାପୁରି କହବାର୍କେ ଗଲେ ମୋତେ ପ୍ରୋଗ୍ରାମଟା ବହୁତ ବହୁତ ଭଲ ଲାଗଲା। ଆପଣମାନେ ବି ତ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ପ୍ରୋଗ୍ରାମଟା କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାଉନ୍, ମୁଇଁ ବି ଜାଣିପାରମି ଆପଣମାନଙ୍କୁ କେନ୍ତା ଲାଗଲା ଯେ।
ପୁରା ଫାଇନାଲି ଫ୍ରେଣ୍ଡ, ବହୁତ ହି ଟାୟାର୍ଡ ହେଇଗଲୁନ। ବହୁତ ସାରା ପ୍ରୋଗ୍ରାମ ହେଲା, ବହୁତ ସାରା କଥାବାର୍ତ୍ତା ଲାଗଲୁ, ବହୁତ ଲୋକ ଭେଟଲୁ ଭେଟଲୁ, ବହୁତ ବଢ଼ିଆ ଲାଗଲା। ଯେତିକି ଭାବିଥିଲୁ ତାନୁ ଅଧିକା ଖୁସି ମିଳିଲା ଆମକୁ ଆସିକିରି ଆଉ ବହୁତ ବହୁତ ଖୁସି ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡ, ବହୁତ ଟାୟାର୍ଡ ବି ଲାଗଲାନ, ତ ମୁଁ ବ୍ଲଗ୍ଟାକେ ଏଇନା ଏଣ୍ଡ କରୁଛି। ମୁଁ ଘରକେ ଯିବାର ତକ ଆଉ ୱେଟ୍ ବି ନି କରିପାରେ। ତ ନାନୀ ସାଙ୍ଗେ ଅଛେ, ଆମେ ଆଜିର ବ୍ଲଗ୍ଟାକେ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା।